ଭିଡ଼ିଓ ସବୁ ଭାଇରାଲ ହେଲାଣି, ଏତେ ଲୋକ ଦେଖୁଛନ୍ତି, କେବେ ରାସ୍ତାରେ ଗଲାବେଳେ ଲୋକ କିଏ କହିଛନ୍ତି ଏ ଡାକ ମଉସା ଯାଉଛନ୍ତି?
ଫାଷ୍ଟଫୁଡ଼ ଦୋକାନକୁ ଗଲି, ଅର୍ଡ଼ର ଦେଲି, ମୁଁ ଖାଇଲି, ଦେଲା, ମୁଁ ଖାଇଲି, ସ୍ୱାଦ ଲାଗୁଥିଲା। କହିଲା ମୁଁ ବାହା ହେବି, ଆଉ ଜୋସା ଖାଇବି, ଜୋସା ଖାଇବି, ବାହା ହେବି। ମନ ଦୁଃଖ ନାହିଁ, ଯାହା ହେଲା ଆଗକୁ ଚାଲ। ପଇସାର ପାଟି ଫିଟୁନି। ଆମେ କଥା ହେଲେ ଯେମିତି ବଚନ ଏବେ ଶୁଣିଲେ କଥା ହେଲା, ପଇସା କଥା କହୁଛି ଝିଅ, ପଇସା ପାଟି ଫିଟୁନି, ମଣିଷ ପାଟି କଥା କହୁଛି।
ବହୁତ ସିଏ ଯେତିକି ଖୁସି ନୁହଁ, ତାଠୁ ଡବଲ ଖୁସି ଆମେ।
ନା, 11:22 ହେଲେ ଠିକ୍ ସମୟରେ ଲାଗିଯାଉଛି, ଭ୍ୟୁ ଯାଉଛି, ସବୁ ଠିକ୍ ସମୟରେ ଯାଉଛି। ଶୋଇଥିଲେ ବି ଫୋନ୍ କରେ, ପପୁ ଜଲ୍ଦି, ଚନ୍ଦନ ଜଲ୍ଦି ଯା, ଜଲ୍ଦି ଯା, 11:22 ହେଇଗଲା, ଜଲ୍ଦି ଯା।
ନାଇଁ, ଏକା କରିବି ଆଉ ମୁଁ ମୋ ଭାଗ୍ୟକୁ ଯାହା ହେଲା, ମୁଁ ଏକଲା କାହା ଥିଲେ ଯାହା ଭୟସ ଦେଇ ମୁଁ ନିଜେ କହିବି।
ମଉସା କେମିତି ଅଛନ୍ତି?
ଭଲରେ ଅଛି ଆଉ।
ଭଲରେ ମାନେ ଏତେ ମନ ଦୁଃଖ, ସବୁବେଳେ ହସ ହସ ମୁହଁଟା ଆଜି କଣ ମନ ଦୁଃଖରେ ଭଲରେ ଅଛି କହୁଛନ୍ତି?
ନା, ଦୁଃଖ ହେଲା କ'ଣ ସେ ଏମିତି, ଆଉ ଆମେ ତ ଗରିବ ଲୋକ, ଆମେ ତ ଖଟିଲେ ତ ଆମେ ତ ଖାଉଛୁ। ଆଉ ଆମର ଧନୀ ନା କ'ଣ ଝିଅ, ଏମିତି ଭଗବାନ କେମିତି ଗଲେ ପିଲା ଆଣିଲା ମୋବାଇଲରେ, କହିଲା ବାବା ଭିଡ଼ିଓ କରିବା କରିବା। ଆଉ ମୁଁ କହିଲି ହଉ, ଯଦି ତମେ ଯଦି କରିବ, ଏଇ ଯେଉଁ 5 ଜଣ ଆମେ ଅଛୁ ଗ୍ରୁପ, ତାଙ୍କେ କହିଲେ ବାବା ତମେ ଯଦି କରିବ ବୋଲେ ଆଣିବା। ମୁଁ ଯାଇକି ନିଜେ ଆଣିନି, ମୁଁ କହିଲି ହଁ ମୁଁ କରିବି, ମୁଁ କରିବି, ଆଉ ଆଣ ମୋବାଇଲ ଗୋଟେ ଆଣିଲେ ମୁଁ ଆଉ ମୁଁ ଏକଲା କରିବି, ମୋ ସାଥିରେ କେହି କରିବି ନାହିଁ, କରିବନି, ମୁଁ କାହା ତୁଲେ କରିବିନି, ଯଦି କରିବି ଏକଲା କରିବି।
ତ ଦର୍ଶକ ବନ୍ଧୁ, ମୁଁ ଏଟା ବି କହିଦେବାକୁ ଯାଉଛି, ଆମ ସହିତ ଟୋଟାଲ ଡାକ ମଉସାଙ୍କ ଟିମ୍ ଅଛନ୍ତି, ଯେଉଁମାନେ କି ଏଡିଟ୍ କରନ୍ତି, ଯାହା ବି ମଉସାଙ୍କୁ ତାଙ୍କ ଭିଡ଼ିଓରେ ଯାହା ବି ସବୁ ସାହାଯ୍ୟ ଏମାନେ ହିଁ କରନ୍ତି। ତ ଚାଲନ୍ତୁ ତାଙ୍କ ମାନଙ୍କୁ ଟିକେ ପରିଚୟ ନେଇଯିବା। ଭାଇ, ତମ ନାଁ କ'ଣ?
ଦୀପକ ବେହେରା। ମୁଁ କ୍ୟାମେରା ଧରୁଛି।
ଆଚ୍ଛା, ଇଏ ସ୍ପେଶାଲ କ୍ୟାମେରାମ୍ୟାନ୍। ଭାଇ, ଆପଣଙ୍କ ନାଁ?
ଆଶୁତୋଷ ଜେନା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏଡିଟ୍ କରେ ଭିଡ଼ିଓ।
ଭାଇ, ତମ ନାଁ?
ତପନ ଜେନା। ମୁଁ ଆସେ ତାଙ୍କ ଭିଡ଼ିଓରେ ଟିକେ।
ଚନ୍ଦନ ପ୍ରଧାନ। ଠିକ୍ ସମୟରେ ପୋଷ୍ଟ କରିବି, 11:22।
11:22, ମାନେ ପରଫେକ୍ଟ ଟାଇମ୍ ବି ମଉସାଙ୍କର ଅଛି କି 11:22 ବେଳେ ହିଁ ଭିଡ଼ିଓ ଅପଲୋଡ଼ ହବ। ଆଉ ମଉସା ଏତେ ବଢ଼ିଆ ଟିମ୍ ଗୋଟେ ପାଇଛନ୍ତି, ସମସ୍ତେ ପୁରା ଡିଫରେଣ୍ଟ କାମ ଦେଇଛନ୍ତି, ଆଉ ପଇସା ଦଉଛନ୍ତି କି ନାଇଁ?
ପଇସା ଆସିନି, ଆସିବ, ପଇସା ଆସିବ ଝିଅ।
କାମ କରୁଛନ୍ତି, ମାଗଣା କାମ କରୁଛନ୍ତି?
ନାଇଁ, କାମ ପଇସା ଯୋଉ ଲେବର କାମ ଯାଉଛି ପଇସା।
ନା, ଏଇ ଯୋଉ ଟିମ୍ଟା ଆପଣ ରଖିଛନ୍ତି, ଯୋଉ ଟିମ୍, ଯୋଉ ପିଲାମାନେ ଅଛନ୍ତି ଆପଣଙ୍କ ପଛଆଡେ, ଆପଣଙ୍କ ପାଖରେ ବସିଛନ୍ତି, ଆଉ ସେମାନେ କାମ କରୁଛନ୍ତି, ପଇସା ଦଉଛନ୍ତି?
ହଁ, ପଇସା ଦେଇନି, ଦେବି ପଇସା, ଆଉ ଦେଇନି ଝିଅ, ଟାଇମ୍ ଦେଇନି ପଇସା, ଦେବି ମୁଁ। ଆଉ ମୋର କାମ କରୁଛି, ମୁଁ କାମ କରିକିରି ଆଣୁଛି, ଆଉ ମିଳିଲେ ମୁଁ ଦେବି ପିଲାମାନଙ୍କୁ।
ଏଇ ଯୋଉ ସୋସିଆଲ ମିଡିଆରେ ରିଲ୍ ବନେଇବା, ଏ ଆଇଡିଆଟା କୁଆଡୁ ଆସିଲା, କେମିତି କ'ଣ?
ଆଇଡ଼ିଆଟା ବୋଲେ ପୁଅ ଆମର ଦେଲେ, ଏ ପୁଅ ଦେଲା, ଏ ପୁଅ ଦେଲା ଆଇଡ଼ିଆ। ଏଇ ଆମର 5 ଲୋକ ଭିତରେ ଆଇଡ଼ିଆଟା କରାହେଇଛି।
ଆଉ ଭାଇ, ଏଇ ଯୋଉ କ୍ୟାମେରା ଆପଣ ଧରିବା ମାନେ କେମିତି କ'ଣ ଆଙ୍ଗେଲ ଧରିଲେ, କ'ଣ କଲେ?
ମୁଁ କହିଲି କ୍ୟାମେରା ପାର୍କରେ, ଫୁଡ ପାର୍କରେ ଧଇଲି, ଗଲି କ୍ୟାମେରା ଧଇଲି, ଲୋକ ଅନେଇବାର କହୁଛି କ'ଣ ଭିଡ଼ିଓ ବନଉଛି। ମୁଁ କହିଲି ଫଳ ଲୋକ କହିଲେ କି ଶୁଣିଲେ ଦବ ନା ନବ। ଆମେ ଭିଡ଼ିଓ ବନେଇଲି, ତାପରେ କ୍ୟାମେରା ଧଇଲି, ମୁଁ ଫୋନ୍ କିଣି ଆଣିଲି, କହିଲି ଚାଲ ଯିବା ବାବା, ଭିଡ଼ିଓ ବନେଇବା ଚାଲ। ତାପରେ କହିଲା ହଉ ଚାଲ ପୁଅ ଯିବା, ଫୋନ୍ ଆଣିଲି ତ ଭିଡ଼ିଓ ବନେଇ ଯିବା। ମୁଁ କହିଲି ବାବା, ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ଗୋଟେ ଭିଡ଼ିଓ ମିଲିୟନ ପଳେଇଲା ଭ୍ୟୁ। ଫାଷ୍ଟ ରୋଲ ଦୋକାନ ଥିଲା ସେ ଗୋଟେ ରୋଲ ଦୋକାନ। ବାବା, ମୁଁ ବାବା ଗୋଟେ ଭିଡ଼ିଓ ମିଲିୟନ ପଳେଇଲା, ମାନେ ଗୋଟେ ମିଲିୟନ ଗଲା। ମୁଁ କହିଲି ଆଉ କହିଲେ ତାହେଲେ ଆଉ ସେ ଯିବା ଭିଡ଼ିଓ ବନେଇବେ। ଆଉ ସେକେଣ୍ଡ ଭିଡ଼ିଓ ଗଲା, ଆଉ 800 କେ ଗଲା, ଆଉ 900 କେ ଗଲା, ଏମିତି ହେଇ ଭିଡ଼ିଓ ଭାଇରାଲ ହେଇଗଲା, ପୁରା ହେଇଗଲା ଆଉ।
ଆପଣ ଫାଷ୍ଟ ଭିଡ଼ିଓ ଯାଇକି ରୋଲ ଖାଇଥିଲେ, ରୋଲ କେମିତି ଲାଗିଥିଲା?
ରୋଲ ସ୍ୱାଦ ଲାଗିଥିଲା, ଭଲ ଲାଗିଥିଲା ରୋଲ।
ଆଉ ଏଇ ଯୋଉ ଆପଣ ଯୋଉ କୁହନ୍ତି କି ମୁଁ ଘରୁ ବାହାରିଲି, ଗାଡି ବାହାର କଲି, ଯାଉଛି, ଏ ସ୍କ୍ରିପ୍ଟ ଗୋଟେ ଲେଖା ହେଇଥାଏ ନା ଆପଣ ମନରୁ କୁହନ୍ତି?
ନାଇଁ, ଆମ ଛକ ବେଲେ ମୁଁ ଏଇଠୁ ନିଆ ହବ ଆମର। ମୁଁ ଘରୁ ବାହାରିଲି, ମୁଁ ଗାଡ଼ି ଚଲେଇଲି, ଆଉ ଯଦି ଓଭର ବ୍ରିଜ ଗଲି, ଆଉ ଗଣ୍ଡମୁଣ୍ଡା ଗଲି, ସେଇଠୁ ଯୋଉଠି ଥିବ, ସେଇଠି ଯୋଉଠି ଖାଇବାକୁ ଥିବ ସେଇଠି ପହଞ୍ଚିଲି, ଗାଡ଼ି ଲକ୍ କଲି, ଫାଷ୍ଟଫୁଡ଼ ଦୋକାନକୁ ଗଲି, ଅର୍ଡ଼ର ଦେଲି, ମୁଁ ଖାଇଲି, ଦେଲା, ମୁଁ ଖାଇଲି, ସ୍ୱାଦ ଲାଗୁଥିଲା। ଏଇଟା ମୁଁ ନିଜେ ଭୟସଟା ନିଜେ ଘରେ କରୁଛି, ଖାଇକିରି ଆଇଲେ।
ଖାଇକି ଆସିଲା ପରେ?
ହୁଁ।
ତା ପୂର୍ବରୁ କରୁନାହାନ୍ତି?
ସେଟା ଖାଇକିରି ଆଇଲେ ମୁଁ ଘରେ ବୟସଟା କରୁଛି।
ମଉସା, ଆପଣ ପବ୍ଲିକ ପ୍ଲେସରେ ଯାଇକି, ମାନେ ଗୋଟେ ଫୁଡ ଷ୍ଟଲ ହଉ, ଫାଷ୍ଟ ଫୁଡ ଦୋକାନ ହଉ, ରାସ୍ତା ଉପରେ ଏମିତି ଯାଇକି ଭିଡିଓ ବନଉଛନ୍ତି, ଲୋକ କିଛି କହୁନାହାନ୍ତି? ଏତେ ବୟସ ହେଲାଣି, ଏମିତି କଣ ଭିଡିଓ ବନଉଛନ୍ତି?
ନାଇଁ ଝିଅ, ମତେ କିଏ କିଛି କହିନାହାନ୍ତି। ନାଇଁ, କିଏ ନାହିଁ।
ତ ମଉସା, ଆପଣ ଗୋଟେ ମୁଁ ଦେଖିଛି ଗୋଟେ ସାଇକେଲ ଧରିକି ସବୁବେଳେ ଯାଆନ୍ତି, ଆପଣ ଯୌତୁକରେ ପାଇଥିଲେ?
ଏଇଠି ଆଜ୍ଞା, ଏଇ ସାଇକେଲଟା, ଏଇ 60 ବର୍ଷର ସାଇକେଲ, ଏଇଠି ପଛରେ ଦେଖୁନ ଝିଅ, ଏଇ ସାଇକେଲରେ ସେ ସାଇକେଲରେ କେତେବେଳେ ଗାଡ଼ିରେ ଏମିତି ଚାଲୁଛି। ସାଇକେଲରେ ଯାଇଥିଲି ଆମର ସିଆରବି ସାହୁ ବିରିୟାନୀ ଖାଇବାକୁ ଯାଇଥିଲି ଏ ସାଇକେଲରେ, ଏଇଠି ସାଇକେଲ ପେଲି ପେଲି।
ଯାଇଥିଲ?
ସାହୁ ବିରିୟାନୀ ଖାଇକିରି ଆଇଥିଲି।
ଯୋଉ ଆମର ଯୋଉ ସେ ଜାଗା ସିଆରପି ଯାଇଥିଲୁ, ସିଆରପି ପେଲି ପେଲି ଖାଇ ଯାଇଥିଲୁ ସାହୁ ବିରିୟାନୀ ଖାଇବା ପାଇଁ।
ଆଉ ମଉସା, ସାଇକେଲଟା କଣ ଯୌତୁକରେ ଆଣିଥିଲେ?
ନାଇଁ ଝିଅ, ଏଇଟା ଜଣେ ଦେଲା ତ ମୁଁ କହିଲି ଆଉ ହଉ। ଏଇ ଆମର ବିସିଆର ନି ବାବାର ବିସିଆର ବାବା ସାଇକେଲ ଗଲା, ଡାକ, ମୁଁ ଆଉ ଚଲେଇ ପାରୁନି, ଆଉ ନେଇଯା ସାଇକେଲ। ମୁଁ କହିଲି ହଉ, ଭିଡ଼ିଓ କରିବା ହବ ଆଉ ସାଇକେଲଟା ଆଉ।
ମଉସା, ମୁଁ ଗୋଟେ କନଫ୍ୟୁଜ ଅଛି, ମାନେ ମୋର ଗୋଟେ ଡାଉଟ ଅଛି, ଆପଣଙ୍କର ଏଟା ଡାକ କାହିଁକି?
ନାଇଁ।
ଡାକ ବେହେରା।
ହଁ, ଡାକ ବେହେରା ଝିଅ, ସେଇଟା ମୁଁ ମେଡିକାଲରେ ଜନ୍ମ ହେଇଥିଲି। ମେଡିକାଲରେ ଜନ୍ମ ହେଇଥିଲି, ସେ ଡକ୍ଟର ଆକା ଦେଇଛି ନାଁଟା ଡାକ ବେହେରା ବୋଲେ ଡାକ୍ତର ଘରେ ଜନ୍ମ ହେଇଥିଲି। ହଁ, ସେ ଘରେ ଜନ୍ମ ହେଇଥିଲି। ସେ ଟୋକେଇରେ ମାହାରକା ଧରି ଆଇଥିଲେ, କହିଲା ସେ ତୋ ନାଁ ହେଲା ଡାକ ବେହେରା, ତାଙ୍କେ ଆକା ଦେଇଛନ୍ତି।
ଆମେ ନର୍ମାଲି କାହାକୁ କହିବାକୁ ଗଲେ ତାକୁ ଟିକେ ଡାକିଦେଲ କି ତାକୁ ଡାକ ଏମିତି କୁହନ୍ତି, ଆପଣଙ୍କ ନାଁଟା ପୁରା ଡାକ ହେଇଗଲା।
ଡାକ ସେ ବାପା ମା ସେଇଟା ଦେଇଛନ୍ତି ନାଁଟା ଆଉ। ଡାକ ଘରେ, ଡାକ୍ତର ଘରେ ଜନ୍ମ ହେବାକୁ ତାଙ୍କେ ସେଇଟା କରିଦେଲେ ଡାକ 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 ଆଉ ଡାକ ବେହେରା ଆଉ।
ଡାକ ବେହେରା ବିଷୟରେ ଯେତିକି ଆପଣ ପରିଚୟ ପାଇଛନ୍ତି, ଡାକ ମଉସା ହିସାବରେ କେତେ ପରିଚୟ ପାଇସାରିଲେଣି?
ଆଉ ହଁ, ସମସ୍ତେ ପିଲାମାନେ ଆମ ମତେ ସବୁ ଏତେ ପରିଚୟ, ଯିଏ ଦେଖିଲେ ମୋ ମଉସା ଆସିଲା, ସମସ୍ତେ ଯୋଉଠି ଦେଖିଦେଲେ ସମସ୍ତେ ମଉସା ଏଇଠି ଆମର ଆସିଲେ, ସମସ୍ତେ ଛୋଟରୁ ବଡ଼ ସମସ୍ତେ ପରିଚୟ ଡାକିଲେ। ମୁଁ କାହା ସମସ୍ତେ କଥା ଶୁଣୁଛି।
ଆଉ ମଉସା, ଏତେ ତ ଆପଣ ଫେମସ୍ ହେଇସାରିଲେଣି, ଆମେ ଆପଣଙ୍କ ଗୋଟେ ଭିଡିଓ ଦେଖିଥିଲୁ, ପ୍ରକୃତି ମିଶ୍ର, ଆଉ ଏତେ ବଡ ହିରୋଇନ, ସିଏ ଆପଣଙ୍କୁ ଇନଭାଇଟ୍ କରିଥିଲେ ଫିଲ୍ମ ଦେଖିବା ପାଇଁ।
ହଁ, ଯାଇଥିଲି ବା। ଆମର ସେଇଟା ରାଜା ମହାରାଜା ହଲ୍ ଯାଇଥିଲା, କାର ପଠେଇଥିଲା, ଛାଡ଼ିଲା ହେଲା, ସେଇଟା ସବୁ ଗୋଟେ ଫଙ୍କସନ ହେଲା, ଫଙ୍କସନ କରିକିରି ଆସିଲି ଫିଲ୍ମ ଦେଖିକିରି।
ଏତେ ଏତେ ଲୋକ ଥିଲେ, ସମସ୍ତଙ୍କ ସହ ମିଶିଲେ, ସମସ୍ତେ ମଉସା ମଉସା କହିକି?
ହଁ, ସମସ୍ତେ ମଉସା ମଉସା, ସମସ୍ତେ ଅଛି ସେ ଟିମରେ, ସମସ୍ତେ ହେଲେ ଆମ ଡାକ ମଉସା, ଡାକ ମଉସା, ଡାକ ମଉସା ଆସିଲେ ସମସ୍ତେ ଟିମ୍, ସମସ୍ତେ ଟିମ୍ ସବୁ ଫଟୋ ଉଠେଇ ସମସ୍ତେ କଲେ।
ଆଉ ମଉସା, ଆମେ ସେ ଭିଡିଓରେ ଦେଖିଥିଲୁ ଆଉ ଯେ କମେଡି କରନ୍ତି କ୍ରିଷ୍ଣା ରାଉତ, କଟକର ଜଣେ ଝିଅ, ସେ କଣ କହିଥିଲେ, ମଉସା ମୁଁ ତମକୁ ବାହା ହେବି?
ହଁ, କହିଲା ମୁଁ ବାହା ହେବି ଆଉ ଜୋସା ଖାଇବି, ଜୋସା ଖାଇବି, ବାହା ହେବି। ହଁ, ମୁଁ କହିଲି ନାଇଁ ଝିଅ, କାହିଁକି ଏତେ କଥା କହୁଛୁ? ମୁଁ କ୍ରିଷ୍ଣାଙ୍କୁ କହିଲି ଝିଅ, ହଁ, କହିଲା ମୁଁ ଜୋସା ଖାଇବି ମଉସା, ଜୋସା ଖାଇବି।
ମଉସା, ଆମେ ବି ଆପଣଙ୍କ ଗୋଟେ ଭିଡିଓ ଦେଖୁଥିଲେ, ଆପଣ ମାଛ ଫ୍ରାଏ କରୁଥିଲେ। କଣ ମାନେ ଏଇଟା କି ମାଛ ଥିଲା, କୋଉଠୁ ନେଇକି ଆସିଥିଲେ?
ପୋହଳା, ସେଟା ପୋହଳା ମାଛ ବନେଉଥିଲି। ହଁ, ରୋଷେଇ କରି।
ଆଉ ମଉସା ଆମର ଆଉ କୋଉ କୋଉ ଗୁଣ ବି ତାଙ୍କୁ କମି ନାହିଁ। ଆଉ ମଉସା, ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ମୁଁ ଅଛି, ଦିଟା ପୁଅ ଅଛି ଆଉ ଝିଅ ଅଛି, ଆମେ ରହିଛୁ 5 ଲୋକ ଆଉ।
ଆମେ ଗୋଟେ ଭିଡିଓ ଦେଖିଥିଲୁ ଆପଣଙ୍କର, ଆପଣ କହିଥିଲେ କି ନା ମାଉସୀ ଚାଲି ଯାଇଛନ୍ତି, କଣ ହେଇଥିଲା ମାଉସୀଙ୍କର?
ସେ ଦେହ ଖରାପ ଥିଲା, ଚାଲିଗଲେ ଆଉ। ସୁଗର 800 ହେଇଗଲା ଝିଅ, 800 ହେଇଗଲା, ଆମେ ଆଉ ଜାଣିପାରିଲୁନୁ। ଆଉ ଏଇଠୁ ଆମର 6 ନମ୍ବରରୁ MC ଗଲା, MCରୁ କଟକ ଗଲା, କଟକରେ 5 ଦିନ ହେଲା, ଆଇସିରେ 5 ଦିନ ହେଲା, ସବୁ ଚାଲିଗଲା। ଏଇଟା ଏକା ଆମର ଗାଁରେ ଆଗା, ଏଇଟା ଗାଁରେ ଆଗା କଲି ସବୁ କୀର୍ତ୍ତି କର୍ମ, ଏଇଟା ଆଗା ଆମର ଫୁଟବଲ ପଡ଼ିଆରେ ସମସ୍ତେ ସାହାଯ୍ୟ କଲେ।
ମାଉସୀ ଚାଲିଗଲେ, ତାପରେ ଭିଡିଓ ବନ୍ଦ ଥିଲା ଆପଣଙ୍କର?
ଭିଡ଼ିଓ ବନ୍ଦ ଥିଲା, 14-15 ଦିନ ବନ୍ଦ ହେଇଗଲା। ଆଉ ଥରେ ତାଙ୍କ ପୁରୀଠୁ ଚାଲୁ କଲି, ଅସ୍ଥି ବିସର୍ଜନ କଲି। ଆମର ବୁଡ଼ ପଡ଼ିଲା, ବୁଡ଼ ସେ ଅସ୍ଥି ଧରିଗଲି ପୁରୀ, ପୁରୀରେ ବିସର୍ଜନ କରିକିରି ସେ ଭିଡ଼ିଓଟା ପୁରୀଠୁ ଚାଲୁ ହେଇଛି।
ମାଉସୀଙ୍କୁ ଏବେ କେତେ ମିସ୍ କରୁଛନ୍ତି?
ମାଉସୀ କେତେ ମିସ୍ କରୁ, କେତେ ମନେ ପକଉଛନ୍ତି?
ନାଇଁ, ମୁଁ ମନେ ନାଇଁ, ମନ ନାହିଁ ଝିଅ, କିଛି ନାହିଁ।
ମନେ ପକଉନାହାନ୍ତି? ଭଲ ପାଉନଥିଲେ?
ସେ କାହିଁ ଗଲା, ସିଏ ଆଉ ମନ ପକେଇବ, ଆମେ କାହିଁ ମନେ ପକଉ? ମୋ ପିଲାମାନେ ଅଛନ୍ତି, ସବୁ ଅଛନ୍ତି, ଆଉ ମନ ମୋର କିଛି ନାହିଁ ଝିଅ। ଏଇ ତାର ମା ବାପା ମୁଁ ହେଇକି ରହିଗଲି। 4ଟା ରାତିରେ ରୋଷେଇ କରିବି, ରୋଷେଇ କରିକି ତରକାରୀ ଶାଗ ଯାହା ଥିବ କରିକିରି ଖାଇକିରି ଟିଫିନ୍ ଧରି ଚାଲୁଛୁ ବାପ ତିନି ଜଣ କାମକୁ।
ମଉସା, ଆପଣଙ୍କର ବର୍ତ୍ତମାନ ବୟସ କେତେ?
60।
60 ବର୍ଷ। 60 ବର୍ଷ ବୟସରେ ଆପଣ ରାତିରୁ ଉଠିକି ରୋଷେଇ କରିକି ଖାଇକି ପୁଣି କାମକୁ ଯାଉଛନ୍ତି?
ହଁ ଯେ ଝିଅ, କାହିଁକି ନା ଆମେ ସେ ଜିନିଷ ଆଗର ଜିନିଷ ସବୁ ଖାଇଛୁ। ସେତେବେଳେ ସୁଆଁ ଚାଉଳ ଥିଲା, ବାଉଁଶ ଗଛର ଚାଉଳ ମା ମାନେ ଖାଇଥିଲେ। ଏବେ ସିନା ଏମିତି ହେଲା, ସେତେବେଳେ ଭଉଣୀକି ବସ୍ତାଟେ ଧାନ ପାଚୁଥିଲା, ଖାଇବାକୁ ମିଳୁନଥିଲା। ସେ ଲୋକ ଆଗର, ସେଟା ଆମ ବାପା ଆମ କଥା କହୁଛି। ଆଗର ଲୋକ 120, ଆମ ମା ମଲା 120ରେ, ତା ଫଟୋ ରଖିଛି। ତାକୁ ନେଇଥିଲି ଚାରିଧାମ ବୁଲେଇକିରି ଆଣିଲି, ବୁଲେଇ ସେ ମଲା 120ରେ।
ଚାରିଧାମ, ଆପଣ ଆପଣଙ୍କ ମାଙ୍କୁ ଚାରିଧାମ ବୁଲେଇଛନ୍ତି?
ଆହ୍ଲାବାଦରୁ ଆଉ ଯାଇନି।
କୋଉ କୋଉ ଜାଗା ଯାଇଛନ୍ତି?
ଆହ୍ଲାବାଦରୁ ଇଆଡ଼େ କେରଲା, ଇଆଡ଼େ ରାମେଶ୍ୱର, ଏମିତି ଇଆଡ଼େ ଆହ୍ଲାବାଦ, ତାପରେ ଆସିଲି ଲାଷ୍ଟ ପୁରୀ।
ଏତେ ଜାଗା ବୁଲେଇ?
ବୁଲେଇ, ବହୁତ ଜାଗା ବୁଲେଇକିରି ମା ବଞ୍ଚିଲା, ଚାଲିଗଲେ।
ଆଚ୍ଛା ମଉସା, ଏତେ ମନରେ ମାନେ ଦୁଃଖ ଅଛି, ମାଉସୀ ଚାଲିଗଲେ, ଫିର ବି ହସଟା କୁଆଡୁ ବାହାରୁଛି?
ହସ ମୋର ହସ ସବୁବେଳେ ହସ ଫ୍ରି, ମନ ଦୁଃଖ ନାହିଁ। ଯାହା ହେଲା ଆଗକୁ ଚାଲ, ମନ ଫ୍ରି ଚାଲ।
ନିଶ୍ଚିନ୍ତ। ଆରେ ମଉସା, ଭିଡିଓ
ଚିନ୍ତା କରିବା କଣ, ଚିନ୍ତା କଲେ ଦେହ ଖରାପ ହବ।
ମଉସା କଣ୍ଟିନ୍ୟୁ କହିଚାଲିଛନ୍ତି।
ଚିନ୍ତା ନାହିଁ, ଖାଇବା, କାମ କରିବା, ଚାଲ ଆଗକୁ।
ଆଚ୍ଛା ମଉସା, ଏଇ 60 ବର୍ଷ ବୟସରେ କଣ କାମ କରୁଛନ୍ତି?
ଆଗ ବିଲବାଡ଼ି କାମ କରୁଥିଲି, ଆଉ ଏବେ ପିଲାମାନେ ତ ଆଗ ଝିଅ ଥିଲି ବମ୍ବେରେ, ଆମ ତାଜମହଲ ହୋଟେଲ ପଡ଼ିଲା ବେଳକୁ ଏ ପିଲାମାନଙ୍କୁ ଧରିକିରି ବମ୍ବେରେ ଥିଲି। ତାଜମହଲ ହୋଟେଲ ଆମର ଯୋଉ ନିଆଁ ଲାଗିଲା, ବମ୍ବେରେ ଥିଲି। ବମ୍ବେରେ ଥିଲି ସେତେବେଳକୁ, ବମ୍ବେରେ ଥିଲି। ଆଉ ଆସିଲେ ଛୋଟ ହେଲେ ପିଲାମାନେ ହେଲେ, ମୁଁ କହିଲି ନାଇଁ, ଆଉ ଆମ ଭୁବନେଶ୍ୱର ଯିବା, ଆଉ ଯାହା ହଉଛି ହଉ। ଆସିକିରି ଭୁବନେଶ୍ୱରରେ କାର ଆମର କାଳୁ ବାବୁ ଯୋଉ ଚାଉଳ ଗୋଦାମ କରିନି, ତାକୁ ପଚାରିଲି, ମୁଁ କହିଲି ଭାଇ କେତେ ଟଙ୍କା ମଜୁରୀ? ଠିକାଦାର ସିଏ କାଳୁ ବାବୁ, ଏ ଗୌଡ଼ ସାହି। ହେଲେ କେତେ ଟଙ୍କା? ମୁଁ କହିଲି କେତେ ଟଙ୍କା ହାଜିରି? କହିଲା 40 ଟଙ୍କା ପୁଅ, ମଜୁରୀ 40 ଟଙ୍କା। ତା ପାଖରେ କାମ କଲି 40 ଟଙ୍କାରେ, 40ରେ ଏବେ ପର୍ଯ୍ୟନ୍ତ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି କାମ।
ଆଉ ମଉସା, ଏଠି ଯୋଉ ଆମେ ବସିଛନ୍ତି, ପଛଆଡେ ଘରଟା ଅଛି, ଏଇଟା କଣ ନିଜ ଘର?
ଭଡ଼ା। ହଁ, ଆଉ ତାରାତାରିଣୀ, ତାରାତାରିଣୀ ଗଞ୍ଜାମ, ତାରାତାରିଣୀ ପୁରୁଷୋତ୍ତମପୁର ଆମର ହଉଛି ସମା, ନିଜ ଗାଁ ହେଲା ସମା। କୋଦଳା, ପୁରୁଷୋତ୍ତମପୁର ଜାଣିଛ, ତାରାତାରିଣୀ ଯୋଉ ପାହାଡ଼ରେ ଅଛି, ସେ ପାଖ ନିକଟ ଆମ ଗାଁ।
ଗାଁରେ ସବୁ କିଏ ଅଛନ୍ତି?
ଆଉ ଗାଁରେ କିଏ ନାହିଁ, ଭାଇମାନେ ଅଛନ୍ତି।
ଆପଣ ଯାଆନ୍ତି ଗାଁକୁ?
ଆଉ ଯାଉଛି ବୁଲିକି, ଆଉ ଯାଉଛି ଆଉଛି। ଆଉ ଘରଟା ବୋଉ ନାଗି ବିକି ଦେଇଥିଲି ଝିଅ, ଘର ନାହିଁ। ଘର ଥିଲେ ମୁଁ ଟିକେ ଭଡ଼ାରେ ଅଛି।
ମାନେ ଗାଁରେ ଏଇ ଯୋଉ ଘର
ଯୋଉ ଜାଗା ଜମି ଅଛି, ଚାଉଳ ପତ୍ର ଖୁରାକି ହେଇଯାଉଛି, ଆଉ ପଇସା ତ ହଠାତ୍ ଦରକାର, ପଇସା କିଅଣ ହବ? ପଇସା କିଛି କଥା କହୁନି ନା, ମଣିଷ ବଞ୍ଚେଇ ବୋଲି ଏତା କଲି ବୋଉ ଆଉ ମୂଳେ ଘରଟା ବିକିଦେଲି।
ଏତେ ମାନେ ଗାଁର ଘର।
ମାଲୋ, ପଇସାର ପାଟି ଫିଟୁନି। ଆମେ କଥା ହେଲେ ଯେମିତି ବଚନ ବି ଶୁଣିଲେ କଥା ହେଲା, ପଇସା କିଅଣ ହବ? ପଇସା କଣ କଥା କହୁଛି କି? ପଇସା କଥା କହୁଛି ଝିଅ? ପଇସା ପାଟି ଫିଟୁନି, ମଣିଷ ପାଟି କଥା କହୁଛି।
ମଉସା, ଆପଣ ଯୋଉ ଏତେ ଭିଡିଓ ସବୁ ବନଉଛନ୍ତି, କମେଣ୍ଟ ତ ଆସୁଥିବ, କମେଣ୍ଟ କିଏ କହିଛନ୍ତି ଆପଣଙ୍କୁ ମଉସା ଏଇଆ ସବୁ କମେଣ୍ଟ ଦିଆହଉଛି?
ହୁଁ, ନିଜେ ମୁଁ କହୁଛି କମେଣ୍ଟ କିଏ କିଏ ମତେ କିଏ କହିନି। ମୁଁ ମୋ ଆସୁଛି ଘରୁ ବାହାରିଲି, ମୁଁ ଯାହା କହୁଛି ପିଲାମାନେ ତାଙ୍କ ଆଶୀର୍ବାଦ ଦଉଛନ୍ତି କମେଣ୍ଟ।
ଭାଇ, କମେଣ୍ଟ କଣ ସବୁ ଆସେ?
କମେଡି ଆମେ ପଢେନି, କମେଡି ଏତେ କମେଡି ପଢେ ବିଜାର ଲାଗେ। କମେଡି ଆଡ଼େ ଖାଲି ଭାଇ ପଢିବ, ଖାଲି ଶୁଣିବ କମେଡି ଇଏ ସେ। ଆମର ତ ଓଡ଼ିଆ ପାଠ ପଢିନୁ ନା, 3-5 ଥର ପଡ଼ି ରହିଯାଇଛି, ବହୁତ ଦେହ ଖରାପ, ମୁଁ ରହିଗଲି, ପଢ଼ିଲି। ମୁଁ କାହିଁ କାମ କଲୁ, ବାବା କାମ କଲୁ, ସେମିତି ରାତି ହେଲେ ଭିଡ଼ିଓ ହେଉଛି, ରାତି ଗାଧୁଆ କରି ଆସି ଭିଡ଼ିଓ ହବ ଆଉ।
ଝିଅ ଇଂଲିଶ କିଏ ପଢ଼ିଛି ସେଠି? ମୁଁ ହେଲେ 3 କ୍ଲାସ୍ ପାଠ ପଢ଼ିଛି ନା, 3 କ୍ଲାସ୍ର ପାଠ ଏବେ ସେ ପିଲାମାନେ ଏବେ କିଏ ପଢ଼ୁନାହାନ୍ତି। ଅ ଆଠୁ 10 ଧାଡ଼ି, ଆକାର, ହସେଇକାର, ଦୀର୍ଘିକାର, ଏକାର, ଔକାର, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଜ୍ୟ ଫଳା, ର ଫଳା, ବ ଫଳା, ମ ଫଳା, ରୁ ଫଳା, ରେ ଫଳା।
ମଉସା ପୁରା ବର୍ଣ୍ଣବୋଧ ପଢେଇ ଦେଲେ ଏଇଠି।
ଏତିକି ଏତିକି ମୁଁ ବର୍ଣ୍ଣ ସେ ପାଠ ପଢ଼ିଛି ଝିଅ। ଆଉ ଚାରି ଯାଇଥାଏ, ଟିକେ ଇଂଲିଶ ଟିକେ ଶିଖ ମାଷ୍ଟର। ଆଉ ଯେତିକି ମାଷ୍ଟର ପଢ଼େଇଛି, ଏ ଗଣ୍ଠି କହୁଛି, ହେତୁ ରଖିଛି।
ମାଡ଼ ଖାଆନ୍ତି?
ମାଡ଼ ଖାଇକିରି ହେତୁ ରଖିଛି, ଏ ଗଣ୍ଠି ଆଗା କହିଛି। ଗୁରୁଙ୍କୁ କେବେ ହେଲେ ମାନିବି, ବାଡ଼େଇକିରି ପଢ଼େଇଛି, ଶିଖେଇଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।